ନବରଙ୍ଗପୁରଠାରେ ଅଡିଟୋରିୟମ ଖୋଲିବା ପାଇଁ ବିଭିନ୍ନ ମହଲରୁ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଏକ ନୂତନ ପ୍ରେକ୍ଷାଳୟ ବା ଅଡିଟୋରିୟମ ନିର୍ମାଣ କରିବା ପାଇଁ ସ୍ଥାନୀୟ କଳାକାର, ବୁଦ୍ଧିଜୀବୀ, ସାମ୍ବାଦିକ, କର୍ମଜୀବୀ ତଥା ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି, 1964 ମସିହାରେ ତତ୍କାଳୀନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ନବରଙ୍ଗପୁର ମାଟିର ଗର୍ବ ଓ ଗୌରବ ସ୍ୱର୍ଗତ ଡକ୍ଟର ସଦାଶିବ ତ୍ରିପାଠୀଙ୍କ ଉଦ୍ୟମରେ ଶାସ୍ତ୍ରୀ ଭବନ ନିର୍ମାଣ ଓ ଶୁଭ ଉଦ୍ଘାଟନ ହୋଇଥିଲା। ତେବେ ବର୍ତ୍ତମାନ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତାହା ବର୍ତ୍ତମାନ ଯେତେ ମରାମତି କଲେ ମଧ୍ୟ ପୂର୍ବ ଅବସ୍ଥାକୁ ଫେରି ପାରୁନାହିଁ। ଏହା ମଧ୍ୟରେ ସହରର ଆୟତନ ବୃଦ୍ଧି ହେବା ସହିତ ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହା ଭିତରେ ଓଡ଼ିଶାରେ 13 ଗୋଟି ଜିଲ୍ଲାରୁ 30 ଗୋଟି ଜିଲ୍ଲା ଘୋଷଣା କରିବା ପରିପ୍ରେକ୍ଷୀରେ ସର୍ବପ୍ରଥମେ ନବରଙ୍ଗପୁରକୁ ପ୍ରଥମ ଜିଲ୍ଲା ରୂପେ 1992 ମସିହା ଅକ୍ଟୋବର 2 ତାରିଖରେ ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲା ଘୋଷଣା କରିଥିଲେ। ପରିତାପର ବିଷୟ, ସଦର ମହକୁମାଠାରେ କଳା, ସାହିତ୍ୟ, ସଂସ୍କୃତି ଓ ନାଟକ ପରିବେଷଣ ଏବଂ ସରକାରୀ ବେସରକାରୀ କାର୍ଯ୍ୟକ୍ରମ କରିବା ପାଇଁ ଭଲ ପ୍ରେକ୍ଷାଳୟଟିଏ ନାହିଁ। ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ମହଲରୁ ଦାବି ହେଉଛି। ବର୍ତ୍ତମାନ ନବରଙ୍ଗପୁର ସହରର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦାବି ପ୍ରଦାନ କରିବା ସମୟରେ ନବରଙ୍ଗପୁରର ବରିଷ୍ଠ ଓ କନିଷ୍ଠ କଳାକାର ରାମ ସିଂ, ଅସିତ କୁମାର ଦେଓ, ଭୁବନେଶ୍ୱର ଦାସ, ଚିଦାନନ୍ଦ ପଟ୍ଟନାୟକ, ଦେବଦାସ ମହାକୁଡ଼, ସୁରେଶ ମହାନ୍ତି, ପ୍ରେମଚାନ୍ଦ ପଟ୍ଟନାୟକ, ଫାଲ୍ଗୁନୀ ପାତ୍ର, ଗୌରାଙ୍ଗ ପାତ୍ର, ଶିବପ୍ରସାଦ ମହାପାତ୍ର, ନିନିବାବୁ ତ୍ରିପାଠୀ, ସୁରଜ ପୂଜାରୀ, ଦୁର୍ଗାମାଧବ ରଥ, ରୁଦ୍ର ଚୌଧୁରୀ, ଆଲୋକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.